ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଲିପି, ଲିପି ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇଆଇଛି ମୁଁ ମଟର ଆଳୁରେ ଚାଟ୍। ଚାଲନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ଦରକାର। ବର୍ତ୍ତମାନ ଚାଟ୍ ପାଇଁ ଆମର ମଟର ଆଳୁ ଏମିତି ଚୁନ ଚୁନ କରି କାଟି ଦେଇଛି। ଆଉ ଏଠି ଚାରିଟା ଆଳୁ ରଖିଛି, ଚକୁଡ଼ିକିନା ପକାଇଦେବି। ଆକୁ ଏମିତି ଏଇ ସାଇଜ୍ର କାଟିକି ଦେଖନ୍ତୁ। ଏଠି ପାମ୍ପଡ଼ି ରଖିଛି, ଚିଲି ସସ୍, ଅଦା ରସୁଣ ପେଷ୍ଟ, ଏଠି ତେନ୍ତୁଳିକି ଚୁପୁଡ଼ିକିନା ପାଣି ରଖିଛି, ପିଆଜ, କଟା ପିଆଜ ଚୁନ ଚୁନ କଟା ହେଇଛି, ଏଠି ସେଉ, ସେଉ ଦାଣ୍ଠିଆ, ଟମାଟର ସସ୍, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଚାଟ୍ ମସଲା। ଆପଣମାନଙ୍କ କତିରେ ଯଦି ଚାଟ୍ ମସଲା ନଥିବ, ଆପଣମାନେ ଚାହିଁଲେ ଜଲଜିରା ବି ଆଡ଼୍ କରିପାରିବେ। ଆଉ ଏଠି ରଖିଛି ମୁଁ ଚୁନ ଚୁନ କରିକିନା ରଖିଛି ଟମାଟର, ଧନିଆ ପତ୍ର, କାକୁଡ଼ି। ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ପାଇଁ ମୁଁ ଗ୍ୟାସ୍ ଅନ୍ କରି ତେଲ କଡ଼େଇରେ ପକାଇ ଦେଇଛି। କାଟି ରଖିଥିବା ପିଆଜକୁ ତେଲ ତାତିଗଲେ ଆଡ଼୍ କରିବା। ବର୍ତ୍ତମାନ ପିଆଜ ଆଡ଼୍ କରିବା। ଚାଟ୍ରେ ବେଶୀ ମସଲା ଦିଆ ହୁଏନି, ଖାଲି ମସଲା ମସଲା ଗନ୍ଧେଇବ, ଚାଟ୍ର ଫ୍ଲେଭର୍ ଆସିବନି। ଧୀରେ ଧୀରେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜ ହେଇଗଲାଣି। ଆମେ ମସଲା ଦେଇଦେବା। ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ନହେଲେ ଅଧିକା ମସଲା ଦେଲେ ଟେଷ୍ଟ ଲାଗେନି। ବର୍ତ୍ତମାନ ପାଇଁ ଆମେ ଟମାଟରଟା ପକାଇଦେବା, ପୁରା ମେଲ୍ଟ କରିଦେବା ମସଲାରେ। ବର୍ତ୍ତମାନ ପାଇଁ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଲୁଣ ବି ପକାଇଦେବା ସ୍ୱାଦ ଅନୁସାରେ। ମେଲ୍ଟ ହେବା ପାଇଁ ଛାଡ଼ିଦେବା। ପାଇଁ ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ପାଉଡ଼ର ଦେଇଦେବା ଓ ଡାଲଚିନି ଗୁଣ୍ଡ ଦେଇଦେବା। ଲାଗିଯିବ କାଳେ, ଟିକେ ପାଣି ଆଡ଼୍ କରି କଷିନେବା। ବର୍ତ୍ତମାନ ପାଇଁ ମୁଁ ଚାଟ୍ ମସଲା ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଯଦି ଚାଟ୍ ମସଲା ପାଖରେ ନଥିବ, ତାହେଲେ ଜଲଜିରା ଆଣି ପକାଇ ପାରିବେ। ଆପଣମାନେ ଚାହିଁଲେ କଲର୍ ପାଇଁ ଫୁଡ଼୍ କଲର୍ ବି ଆଡ଼୍ କରିପାରିବେ, ନଚେତ୍ କାଶ୍ମୀର ଚିଲି ପାଉଡ଼ର ମାରିକି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଟିକେ ଖଟା ପାଣି ଦେଇଦେଉଛି, ତେନ୍ତୁଳିକି ଯେଉଁ ଚିପୁଡ଼ିକି ରଖିଥିଲି। କିଛି ସମୟ ଗୋଳେଇ ନେବା। ଖଟା ମିଠା ଲାଗି ମୁଁ ଟିକେ ଟମାଟୋ ସସ୍ ପକାଇ ନେଉଛି। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରି ଆସିଲାଣି। ମସଲା ପୁରା ଏକଦମ ରେଡ଼ି ହେଇଗଲାଣି। ଏখানে ରଖିଥିବା ଆଳୁ ମଟରକୁ ଯେଉଁ କାଟି ରଖିଥିଲେ, ତାକୁ ପକାଇବା। ଥାଉ। ବର୍ତ୍ତମାନ ପାଇଁ ଯେଉଁ ଆଳୁ ମୁଁ ଚାରି ପାଞ୍ଚଟା ରଖିଥିଲି, ତାକୁ ଏମିତି ଚୁପୁଡ଼ିକିନା, ଏମିତି ଚକୁଡ଼ିକିନା ପକାଇଦେବା। ପୁରା ଭଲ ଭାବେ ଚକୁଡ଼ି ଦେବା। ଆଉ କାଟି ରଖିଥିବା ଯେଉଁ ଆଳୁକୁ ମଟରକୁ ଆଡ଼୍ କରିଦେବା। ଯେହେତୁ ଆଳୁଟା ପୁରା ବହଳିଆ ହେଇଯିବ, ସେଥିଲାଗି ଚୁପୁଡ଼ିକିନା କରିଦେବା। ଧୀରେ ଧୀରେ ଗୋଳେଇ ନେବା। ବର୍ତ୍ତମାନ ପାଇଁ ପାଣି ଆଡ଼୍ କରିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ହେଇ ଆସିଲାଣି, ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସିଝିବା ପାଇଁ ଛାଡ଼ିଦେଉଛେ। ବର୍ତ୍ତମାନ ପାଇଁ ଯେଉଁ ତେନ୍ତୁଳିର ରସ ରଖିଥିଲେ, ତାକୁ କର୍ଣ୍ଣଫ୍ଲୋର୍ ଆଡ଼୍ ପକାଇ ଏମିତି ବହଳିଆ କରିନେବା। ଆପଣମାନେ ଚାହିଁଲେ ବି ଫୁଡ଼୍ କଲର୍ ୟୁଜ୍ କରିପାରିବେ, କିନ୍ତୁ ସେଇଟା ଦେହ ପାଇଁ ବହୁତ ଖରାପ। ଯଦି ନର୍ମାଲ୍ ସେମିତି ବି ଇଏ କରିପାରିବେ। ତେନ୍ତୁଳି ରସ ଦେବେ, କର୍ଣ୍ଣଫ୍ଲୋର୍ ପକାଇ ବହଳିଆ କରିନେବେ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଚା ପୁରା ରେଡ଼ି। ବର୍ତ୍ତମାନ ପାଇଁ ଗାର୍ନିସିଂ ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛେ। ତାକୁ ଗାର୍ନିସିଂ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ପ୍ରଥମେ ପିଆଜ ଆଡ଼୍ କରିବା। ତାପରେ ଯେଉଁ ରଖିଥିବା ପାମ୍ପଡ଼ି ତାକୁ ଆଡ଼୍ କରିଦେବା। ପଡ଼ି ଆଡ଼୍ କରିଦେବା। ତାପରେ ସେଓ ଦାଣ୍ଠିଆ ଯେଉଁ ରଖିଥିବା ତାକୁ ପକାଇଦେବା। ବର୍ତ୍ତମାନ ପାଇଁ କାକୁଡ଼ି ଆଡ଼୍ କରିଦେବା। ଧଣିଆ ପତ୍ର ପକାଇଦେବା। ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ବ୍ଲାକ୍ ସଲ୍ଟ ଟିକେ ପକାଇଦେବା। ବର୍ତ୍ତମାନ ପାଇଁ ଖଟା ପାଣି ଦେଇନେବା। ଏମିତି ଆପଣମାନେ ଯଦି ଖଟା ପାଣି କଲର୍ କରିବାକୁ ଚାହୁଁଛନ୍ତି, ତାହେଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଆଉ ସସ୍ ଟିକେ ପକାଇ ନେବା, ଟମାଟର ସସ୍ ଟିକେ ପକାଇ ନେବା। ଆଉ ଚିଲି ସସ୍ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ ପାଇଁ ଚାଟ୍ ପୁରା ରେଡ଼ି। ଆପଣମାନଙ୍କୁ ଯଦି ମୋର ରେସିପି ପସନ୍ଦ ଆସିଲା, ଆପଣମାନେ ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,